ମୋହନଙ୍କ ବାହାସ୍ଫୋଟ ପାଇଁ ଚିନ୍ତାରେ ଖାଉଟି। ବ୍ୟବସାୟୀ ମହାସଂଘ ଆଣିଲେ ବଡ଼ ଅଭିଯୋଗ, ଲୋକଙ୍କୁ ପ୍ରତାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ସରକାରରେ ସବୁକିଛି କେବଳ କଥାରେ ଚାଲିଛି। କଥା ବଡ଼ ବଡ଼, କାମ ଶୂନ ବୋଲି ବଡ଼ ଅଭିଯୋଗ କରିଛି ମହାସଂଘ। ରାଜନୈତିକ ଓ ପ୍ରଶାସନିକ ସ୍ତରରେ ସାଧାରଣ ଲୋକ ଓ ବ୍ୟବସାୟୀଙ୍କ ପ୍ରତି ସରକାରଙ୍କ ଅସୂୟା ମନୋଭାବ ରହିଛି, ଯେଉଁଥିପାଇଁ ଯୋଜନା ବିଫଳ ହେଉଛି। କାହାକୁ ବିଶ୍ୱାସକୁ ନ ନେଇ ନିଜେ ନିଷ୍ପତ୍ତି ନେଲେ କିଛି ବି ସଫଳ ହେବ ନାହିଁ ବୋଲି କହିଛନ୍ତି। ସରକାର ଲୋକଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ନିବେଦନ କରିଛି ବ୍ୟବସାୟୀ ମହାସଂଘ। କୃଷି ଉତ୍ପାଦନ କ୍ଷେତ୍ରରେ ଜାତୀୟ ହାରଠୁ ଓଡ଼ିଶା ବହୁତ ପଛରେ ରହିଛି। ବର୍ଷେ ହେଲା ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ଏବେ ବି ସେହି କାମ ଜାରି ରହିଛି। ବର୍ଷେ ସମୟ ଦେଇଥିବା ଓଡ଼ିଶାବାସୀ ଆଉ ମିଛକୁ ପ୍ରଶ୍ରୟ ଦେବେନି। ସମୟ ଦେଖି ଲୋକେ ଏ ସରକାରକୁ ପାନେ ଚଖାଇବା ପାଇଁ ପ୍ରସ୍ତୁତ ବୋଲି କହିଛି ସିଟିଜେନ୍ସ ଫୋରମ୍। ରାଜ୍ୟରେ ବିଜେପି ସରକାର ଆସିବା ପରେ ଲଗାତାର ଦରଦାମ ବୃଦ୍ଧି ପାଲଟି ଯାଇଛି। କୌଣସି ସାମଗ୍ରୀ ଦର ନିୟନ୍ତ୍ରଣରେ ନାହିଁ। ଏଭଳି ପରିସ୍ଥିତିରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେଇ ବର୍ଷେ ପୂର୍ତ୍ତି ପାଇଁ ମିଛ ପ୍ରଚାର କରିବାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ରାଜ୍ୟରେ ଉତ୍ପାଦନ କ୍ଷେତ୍ରରେ ଅଗ୍ରଗତି ନେଇ ରାଜ୍ୟ ସରକାର କହୁଛନ୍ତି ପ୍ରଚାର। ହେଲେ ଉତ୍ପାଦନରେ ସତକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ବିଭାଗ ନିଜର ସଫଳତାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହା ପଛରେ ଥିବା ସତର ପର୍ଦ୍ଦାଫାଶ କରିଛି ବ୍ୟବସାୟୀ ମହାସଂଘ। ଓଡ଼ିଶାରେ କୌଣସି ଉତ୍ପାଦନ ବଢ଼ିନାହିଁ ବୋଲି ରୋକଠୋକ୍ କହିଛି ମହାସଂଘ। ଡାଲି ଜାତୀୟ ପଦାର୍ଥ, ଖାଇବା ତେଲ, ପନିପରିବା ଆଦି କୌଣସିରେ ଉତ୍ପାଦନ ବଢ଼ିନାହିଁ। ରାଜ୍ୟ ସରକାରର ବର୍ଷପୂର୍ତ୍ତି ପାଇଁ ଆତ୍ମସନ୍ତୋଷ ଛାଡ଼ି ଆତ୍ମପର୍ଯ୍ୟାଲୋଚନା କରନ୍ତୁ। ଅନ୍ୟ ରାଜ୍ୟ ଉପରେ ସବୁ କ୍ଷେତ୍ରରେ ଓଡ଼ିଶା ନିର୍ଭରଶୀଳ। ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଲୋକଙ୍କ ପାଖରେ ପହଞ୍ଚିଲେ ରାଜ୍ୟରେ ଉତ୍ପାଦନ ବଢ଼ିଥାନ୍ତା। କିନ୍ତୁ ଏଯାଏଁ ସରକାରଙ୍କ ସେଭଳି ମାନସିକତା ଓ ଆଭିମୁଖ୍ୟ ଦେଖିବାକୁ ମିଳିନାହିଁ। ରାଜ୍ୟରେ 2 ଲକ୍ଷ ଟନ୍ ଆଳୁ ଉତ୍ପାଦନ ବଢ଼ିଥିବା ନେଇ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରଶ୍ନ ଉଠାଇଛି ବ୍ୟବସାୟୀ ମହାସଂଘ। ରାଜ୍ୟ ଉତ୍ପାଦନ କ୍ଷେତ୍ରରେ ବହୁ ପଛରେ। କେବଳ ଶ୍ରେୟ ନେବାକୁ ଉଦ୍ୟମ ନକରି ସରକାର କାମ କରନ୍ତୁ ବୋଲି ଅନୁରୋଧ କରିଛି ମହାସଂଘ। Bureau report, recall Odisha.